ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀ ପ୍ରତାପରୁଦ୍ରପୁର ପଞ୍ଚାୟତର କଟିବରାଇ ଗ୍ରାମରେ, ଯେଉଁଠିକି ଆଜି ତାଙ୍କର ଅଷ୍ଟପ୍ରହରୀ ଲାଷ୍ଟ ଦିନ ବା ପୂର୍ଣ୍ଣାହୁତି। ଦୀର୍ଘ 40-50 ଦିନ ଧରି ପଟ୍ଟନାୟକ ବଂଶର ସବୁଯାକ ତାଙ୍କର ଯେତିକ ପରିବାର ସମସ୍ତେ ଏଇ ପୂଜାରେ ଯୋଗ ଦେଇ ଆସିଛନ୍ତି। ଆଜି ଯାଏଁ ସେ ପୂଜାକୁ ଜାରି ରଖିଛନ୍ତି। ଅତି ସୁନ୍ଦର ଭାବରେ ଏଠି ହଜାର ହଜାର ଲୋକ ଆଜ୍ଞା ଆସିଥିଲେ। ଆମେ ସମସ୍ତଙ୍କଠୁ ଦେନ୍ କିଛି ବାଇଟ୍ ମଧ୍ୟ ନେଇଥିଲୁ। ଆଉ ଖୁସି ଲାଗୁଛି ଏମିତି ଖୁସିରେ ଯେଉଁ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଚାଲିଛନ୍ତି, ଅଶେଷ ଧନ୍ୟବାଦ। ପଟ୍ଟନାୟକ ବଂଶର ଯେତିକ ସବୁ ରହିଛନ୍ତି ବା ଯେଉଁ ସାର୍ ରହିଛନ୍ତି, ଆମେ ତାଙ୍କଠୁ ମଧ୍ୟ ବାଇଟ୍ ନେଇଥିଲୁ। ତ ଆମକୁ ଯିଏ ଇନଭାଇଟ୍ କରିଥିଲେ ଟନିଆ ମଉସା, ତାଙ୍କୁ ବି ଅଶେଷ ଧନ୍ୟବାଦ। ଜଣେ ଗୁରୁତୁଲ୍ୟ, ସେମାନେ ସବୁବେଳେ ପାଇଁ ଆଗକୁ ଯାଆନ୍ତୁ। ଭଗବାନଙ୍କ ସୃଷ୍ଟିରେ ଆମେ ସବୁବେଳେ ପାଇଁ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା, କାରଣ ଭଗବାନଙ୍କ ବିନା ଆମେ ସବୁବେଳେ ପାଇଁ ଅଧା। କିନ୍ତୁ ନିଜ କର୍ତ୍ତବ୍ୟ ଯେଉଁ ରହୁଛି, ବାପା ମାଆଙ୍କୁ ସବୁବେଳେ ପାଇଁ ରେସପେକ୍ଟ ଦେନ୍ ସମ୍ମାନ, ଏଇଟା ସବୁବେଳେ ପାଇଁ ଜାରି ରଖନ୍ତୁ। ଆମ ନ୍ୟୁଜ୍ ଲକ୍ଷ୍ମୀ 7 ତ ସବୁବେଳେ ପାଇଁ ଅପଡ଼େଟ୍ ଦେଇ ଆସିଛି ଆଜ୍ଞା। ଆପଣଙ୍କ ଭଲ ପାଇବା ଏମିତି ଥାଉ। ଏଇ ପଟ୍ଟନାୟକ ବଂଶର ଖାଲି ନୁହେଁ, ଗ୍ରାମର ଯେତିକ ପରିବାର ସମସ୍ତଙ୍କର ଆଜ୍ଞା ସପୋର୍ଟ ଏଇଥିରେ ରହିଛି। ଆଉ ଖୁସି ଲାଗୁଛି କି ଏଇ କଟିବରାଇ ଗ୍ରାମର ଯେତିକ ସବୁ ରହିଛନ୍ତି ଲୋକମାନେ, ଏକତା ଆଉ ଭାଇଚାରା ଯେତେବେଳେ ରହିଛି ନା, ସବୁବେଳେ ପାଇଁ ନିଆରା ରହିଛି ଆଜ୍ଞା। ତ ଏମିତି ସବୁବେଳେ କ୍ଷେତ୍ରରେ ଏମାନେ ଆଗକୁ ଯାଆନ୍ତୁ। କେମିତି କ'ଣ ଥିଲା କାର୍ଯ୍ୟକ୍ରମ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖିପାରିବେ। ରହୁଛି, ନମସ୍କାର।
ଏଇଟା ହେଇଗଲାଣି 25-30 ବର୍ଷ ହେଇଗଲାଣି ଅନୁଷ୍ଠାନ। ଏରା ସବୁ ଗ୍ରାମବାସୀ ବୃନ୍ଦ କରୁଛନ୍ତି ସବୁ, ହେଲା କି? ଆଉ ଚାଲିଛି ଏମିତି, ଠାକୁରଙ୍କର ଚାଲିଛି ଏମିତି କାମ ସବୁ ଚାଲିଛି ଆଉ।
କେତେ ଲୋକ ହେବେ ଆଜି?
ଆଜି ମିନିମମ୍ 1500 2000 ଲୋକ ହେବେ, 2000 2500।
ଏଇଟା ଗୋଟେ ଖୁସିରେ ହେଉଛି ଆପଣ?
ଖୁସିରେ, ଏଇଟା ସବୁ ବର୍ଷ ଖୁସିରେ ହେଉଛି।
ସହଯୋଗ କେମିତି ରହିଛି?
ସହଯୋଗ ସମସ୍ତଙ୍କର ସମାନ ରହିଛି ପୁରା ସବୁ।
ଆଚ୍ଛା, ଆଉ କ'ଣ କହିବାକୁ ଚାହିଁବେ କି?
ଆଉ କିଛି ନାହିଁ, ଏମିତି ଠାକୁରଙ୍କର, ମା ଭଗବତୀଙ୍କ।
ଆରମ୍ଭ ହେଇଥିଲା, କିନ୍ତୁ ଆଜିକାଲି ଏଇ ପ୍ରଭୁଙ୍କ ଦୟାରୁ ଚାଲିଛି, ସୁରୁଖୁରୁରେ ଏତେ ଦିନ ହେଲାଣି ଚାଲିଛି। ଆଉ ଭଗବତୀଙ୍କର ଦୟା, ସମସ୍ତଙ୍କର ସହଯୋଗ ଚାଲିଛି, ଭଲରେ ଚାଲିଛି। ଆଉ ଲୋକ ବାକ ଅଛନ୍ତି, ଖାଇବା ପିଇବା ହୁଏ, 3 ଦିନ କାଳ ବସି।
ଆଜି ଆମର ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି। ଏଇଟା ଆମର ନିହାତି 35ରୁ 40 ବର୍ଷର ଅନୁଷ୍ଠାନ। ଆଉ ସେଇ ସବୁ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସୁରୁଖୁରୁରେ ସବୁ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ପ୍ରତ୍ୟେକ ବର୍ଷ 1,000ରୁ 2000 ଲୋକଙ୍କର ଖାଇବା ପିଇବା।
ଶ୍ଲୋକ ଦି ଲାଇନ୍ ଗାଇଲେ, ଶ୍ଲୋକ କିଛି କହିଲେ, ଆଉ କ'ଣ କୁହନ୍ତୁ? କେତେ ବର୍ଷ ହେଇଗଲାଣି?
ଅଷ୍ଟପ୍ରହରୀ ଆରମ୍ଭ ହେଇଥିଲା ମୋ ଠାକୁର। ଆଉ ଏମିତି ଅଧା କିଲୋ ଘିଅ ଦିହରେ ମୁଁ ଛୁଆଙ୍କୁ ଧରିକିରି କାମ ଆମେ କଟାକଟି ହେଇଥିଲୁ।
ଆଜି କେତେ ଲୋକ ହେବେ?
ଆଜି ଲୋକ 1000 1500 ହେବେ। ଆଜି ବର୍ଷା ପାଗ, ରୋଷେଇବାସ ହୁଏ।
କ'ଣ ହେଉଛି ଆଜି କାର୍ଯ୍ୟକ୍ରମ? କେତେ ବର୍ଷ ହେଇଗଲାଣି? କ'ଣ ପାଇଁ ଏଇଟା ହେଉଛି, ତା ବିଷୟରେ କୁହନ୍ତୁ ଆଜ୍ଞା। କେତେ ଦିନ ଧରି ଚାଲିଛି ଅଷ୍ଟପ୍ରହରୀ? ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବେ? କେତେ ବର୍ଷ ହେଲାଣି? ଆଚ୍ଛା।
ଭାଇମାନେ ତାଙ୍କର ଆରମ୍ଭ କରିଥିଲେ।
ମୋର 30 ବର୍ଷ ହେଇଯିବ ମୋ ବୟସ ଅନୁସାରେ, କିନ୍ତୁ ଏଠି ନାମ ଯଜ୍ଞ ହେଉଛି 40 ବର୍ଷରୁ ଉର୍ଦ୍ଧ୍ୱ, 40 ବର୍ଷ ହେଇଗଲା।
ଆପଣ ଆସୁଛନ୍ତି ସବୁ ବର୍ଷ?
ମୁଁ ପ୍ରାୟ ଆସୁଛି ସବୁ ବର୍ଷ। କେତେବେଳେ କେମିତି ଦେହ ଅସୁବିଧା ରହିଲା, ଆସିପାରେନି।
ଆଜିର ହରିନାମରେ କ'ଣ କହିବେ ଲୋକମାନଙ୍କୁ?
ହରିନାମ ଆମର ଆକ୍ଚୁଆଲି ଓଡ଼ିଶାର ଉତ୍ପତ୍ତି। କଲିକତାରେ ଯଦିଓ ନଦିଆ ନବଦ୍ୱୀପରେ ଏହାର ଜନ୍ମ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।